ପିଲାମାନେ, ପ୍ରଥମ ଶ୍ରେଣୀ ବିଜ୍ଞାନରେ ଆମେ ଆଜି ପଢ଼ିବା ମୋ ଦେହ। ମୋ ଦେହକୁ ଇଂଲିଶରେ ଆମେ କହୁଛେ ମାଇ ବଡି। ମୋ ଦେହ ପଢ଼େଇଲା ବେଳେ ତୁମକୁ କହି ରଖେ ଯେ ତୁମେମାନେ ନିଶ୍ଚୟ ନିଜ ଦେହ ବିଷୟରେ କିଛିଟା ଅବଜର୍ଭ କରିସାରିଥିବ, ଆଉ କିଛିଟା ମୁଁ ତୁମକୁ କହିବି। ତେବେ ଚାଲ ଦେଖିବା ମୋ ଦେହରେ କ'ଣ କ'ଣ ରହୁଛି। ଏଇଠି ଦୁଇଟା ଚିତ୍ର ମୁଁ ତୁମମାନଙ୍କ ପାଇଁ ରଖିଛି। ଗୋଟିଏ ତ ଏଇଟା ହେଉଛି ଗୋଟିଏ ପିଲାଟିଏ ଠିଆ କରିଛି ମୁଁ, ଯିଏ ପ୍ୟାଣ୍ଟ ସାର୍ଟ ଆଉ ସୁଜ୍ ଆଉ ସକ୍ସ ପିନ୍ଧିଛି, ତୁମ ଭଳି ଦେଖାଯାଉଛି। ତାର ମୁଣ୍ଡ ପୋର୍ସନ୍, ଏଇଟା ହେଉଛି ମୁଣ୍ଡ କହନ୍ତି, ଯେଉଁଟାକୁ ମୁଁ ଗୋଲ ବୁଲେଇଛି। ତଳ ପୋର୍ସନଟିକୁ ଗଣ୍ଡି କୁହନ୍ତି। ତ ପ୍ରକୃତରେ ଆମର ଦେହଟି ମୁଣ୍ଡ ଏବଂ ଗଣ୍ଡିରେ ବିଭକ୍ତ। ମୁଣ୍ଡରେ କ'ଣ କ'ଣ ରହିଛି ସେଗୁଡ଼ିକୁ ମୁଁ ଗୋଟେ କଲରରେ ଲେଖିବି, ଗଣ୍ଡିରେ କ'ଣ କ'ଣ ରହିଛି ସେଇଟା ଆଉ ଗୋଟେ କଲରରେ ଲେଖିବି। ତ ମୁଣ୍ଡଟିକୁ ଆଉ ଟିକେ ବଡ଼ ଚିତ୍ର ମୁଁ କରିଦେଇଛି। ମୁଣ୍ଡରେ ଦେଖ, ତୁମର ଚୁଟି ଗୁଡ଼ିଏ ଅଛି ବା ବାଳ ଅଛି। କାହାର କଳା ହୋଇପାରେ, କାହାର ବ୍ରାଉନ୍ କଲର ହୋଇପାରେ, କାହାର କାହାର କହରା ଚୁଟି ବି ଥାଏ, ଦେଖିଥିବ। ତ ଫାଷ୍ଟ ଉପରଟା ହେଉଛି ବାଳ। ତାପରେ ଆମର ଗୋଟିଏ ମୁଣ୍ଡର ଠିକ୍ ମଝିରେ ଗୋଟିଏ ନାକ ଅଛି ଏବଂ ନାକର ଦୁଇ ପାର୍ଶ୍ୱରେ ଦୁଇଟି ଆଖି ଅଛି। ଆଖିର ଉପରେ ଭ୍ରୁଲତା ଅଛି। ଭ୍ରୁଲତା ସୁନ୍ଦର ଦେଖାଯାଏ। ଦେଖିଥିବ ପିକ୍ଚର ମାନଙ୍କରେ ହିରୋଇନ ମାନେ ତାଙ୍କର ଭ୍ରୁଲତାଟାକୁ ସୁନ୍ଦର କୁଣ୍ଡେଇ ଦେଇଥାନ୍ତି ବା ଆଙ୍କି ଦେଇଥିଲା ଭଳିଆ କରିଥାନ୍ତି, ହେଲେ ମୁହଁଟି ସୁନ୍ଦର ଦେଖାଯାଏ। ଆଖିକୁ ଯିବା। ଗୋଟିଏ ଯୋଡ଼ା ଯେଉଁ ଆଖି ନାକର ଦୁଇ ପାର୍ଶ୍ୱରେ ରହିଛି, ସେମାନେ ଆମକୁ ଦେଖିବାରେ ସାହାଯ୍ୟ କରନ୍ତି। ନାକ ଆମକୁ ଶୁଙ୍ଘିବାରେ ସାହାଯ୍ୟ କରେ। ନାକର ଠିକ୍ ତଳେ ସମସ୍ତଙ୍କର ଅଛି ପାଟି। ପାଟିକୁ ଦୁଇଟି ଓଠ ଘୋଡ଼େଇକି ରଖିଛନ୍ତି। ମୁଣ୍ଡର ଦୁଇ ପାର୍ଶ୍ୱରେ ଦୁଇଟି କାନ ଅଛି। କାନ ଆମକୁ ଶୁଣିବାରେ ସାହାଯ୍ୟ କରେ। ବର୍ତ୍ତମାନ ଯୋଉଠୁ ଆରମ୍ଭ ହେଇଛି ଚୁଟିଟି, ତୁମର ବାଳ ଯୋଉଠୁ ଷ୍ଟାର୍ଟ ହେଇଛି ଟିଲ୍ ତୁମର ଭ୍ରୁଲତା ଯାଏଁ, ସେଇଟାକୁ କହନ୍ତି କ'ଣ? କପାଳ। ଆଉ ମୁଣ୍ଡଟିକୁ ଗଣ୍ଡି ସହିତ କିଏ ଯୋଡ଼ିକି ରଖେ? ବେକ। ଠିକ ଅଛି। ବର୍ତ୍ତମାନ ଏ ପିଲାଟି ପାଖକୁ ଯିବା। ତାର ମୁଣ୍ଡରେ ଯୋଉ ଯୋଉ ଅଂଶ ଗୁଡ଼ିକ ଅଛି, ସେଗୁଡ଼ିକ ଆମେ ଆରାମସେ ଲେଖିଦେଇ ପାରିବା। ଆଖି ବା ଚକ୍ଷୁ, ତାପରେ କାନ, ନାକ ସବୁ ଆମେ ଲେଖିଦେଲେ, ପାଟି। ବର୍ତ୍ତମାନ ଗଣ୍ଡିକୁ ଯିବା। ଗଣ୍ଡିକୁ ଗଲାବେଳେ ମୁଁ କହିଥିଲି ଅଲଗା କଲରରେ ଲେଖିବି, ହେଲେ ତୁମର ମନେ ରହିବ। ଦେଖ, ଦେହର ଦୁଇ ପାର୍ଶ୍ୱରେ ଦୁଇଟି ହାତ ରହିଛି। ଦୁଇ ପାର୍ଶ୍ୱରେ ଦୁଇଟି ହାତ। ହାତର ଏଇ ଯୋଉ କୋଣ ଅଂଶଟିକୁ କହନ୍ତି କ'ଣ? କହୁଣୀ। ଇଂଲିଶରେ କହୁଣୀକୁ ଏଲବୋ କୁହନ୍ତି। ତାପରେ ଏଇଟାକୁ କହନ୍ତି ହାତ। ହାତର ତାପରେ ତୁମର ଆସିଯାଉଛି ଅଙ୍ଗୁଳି ଗୁଡ଼ିକ। ଅଙ୍ଗୁଳି ଲେଖିବା। ହାତକୁ ଅଙ୍ଗୁଳି ସହିତ କିଏ ସଂଯୁକ୍ତ କରେ? ହାତକୁ ଅଙ୍ଗୁଳି ସହିତ ସଂଯୁକ୍ତ କରେ ପାପୁଲି। ତ ପାପୁଲି, ହାତ, କହୁଣୀ, ଅଙ୍ଗୁଳି ସବୁ ଗୋଟିଏ ହାତରେ ଏତକ ରହେ, ହେଲା। ତାପରେ ତୁମର କାନ୍ଧର, ହାତକୁ ତୁମର ଦେହ ସହିତ କିଏ ଯୋଡ଼େ? କାନ୍ଧ। ଠିକ ଅଛି। ତାପରେ ଗୋଡ଼କୁ ଯିବା। ପ୍ରତ୍ୟେକ ମଣିଷର ଦୁଇଟି ଗୋଡ଼ ରହିଛି। ଦୁଇଟି ଗୋଡ଼ରେ ଦୁଇଟି ଏଇ ଯୋଉ କୋଣାକାର ଅଂଶଟି, ସେଇଟା ହେଉଛି ଆଣ୍ଠୁ। କାହାର କାହାର ଆଣ୍ଠୁ ଗୋଲ ହୋଇକି ଜଣାପଡ଼େ, କାହାର କାହାର କୋଣାକାର। ଯିଏ ପତଳା ପିଲା ତାଙ୍କର ଆଣ୍ଠୁଟି ପୁରା ଜଣା ପଡ଼ିଯାଏ। ଆଣ୍ଠୁର ଗୋଳକୁ ନଳି ଗୋଡ଼ କୁହନ୍ତି। ଆଣ୍ଠୁର ତଳକୁ ନଳି ଗୋଡ଼ କୁହାଯାଏ। ଆଣ୍ଠୁର ଉପର ଅଂଶକୁ ଏଠାରେ ଗାର ଦିଆଯାଏ ନାହିଁ, ମୁଁ ଗାର ଦେଇ ଦଉଛି, ଜଙ୍ଘ କହିବା। ତାପରେ ତଳକୁ ଯିବା। ଯୋଉଥିରେ ତୁମେ ଠିଆ ହେଇପାରୁଛ ସେ ଜିନିଷଟି କ'ଣ? ପାଦ। ପାଦରେ ମଧ୍ୟ ଆଙ୍ଗୁଳି ରହିଛି। କେତୋଟି ଆଙ୍ଗୁଳି କୋଉ କୋଉ ଜିନିଷର ରହିଛି ଏବଂ ଆମ ଶରୀରରେ ମୁଖ୍ୟତଃ କ'ଣ କୋଉଟା ରହିଛି, ସେଇଟା ତୁମକୁ କହୁଛି। ତୁମେ ଯେତେବେଳେ ପଚାରୁଛି ନିଜେ ରିପ୍ଲାଏ କର ଏବଂ ନ ଆସିଲେ ମୁଁ କହିଲେ ଲେଖି ରଖ। ଦେଖ ପିଲାମାନେ, ଆମ ମୁଣ୍ଡରେ ଦୁଇଟି କାନ, ମୁଣ୍ଡର ଦୁଇଟି ପାର୍ଶ୍ୱରେ ଦୁଇଟି କାନ, ନାକର ଦୁଇଟି ପାର୍ଶ୍ୱରେ ଦୁଇଟି ଆଖି, କିନ୍ତୁ ନାକ ଗୋଟିଏ।
ଏବଂ ପାଟି ବି ଗୋଟିଏ। ଠିକ ଅଛି। ତାପରେ ଯିବା ତଳକୁ। ଦୁଇଟି ହାତ, ଦୁଇଟି ଗୋଡ଼। ଆଚ୍ଛା, ଗୋଟେ ହାତରେ କେତୋଟି ଅଙ୍ଗୁଳି? ଗୋଟେ ହାତରେ ଯଦି ମୁଁ ଗୋଟେ ହାତ ନେବି, ତାହେଲେ ମୋର ହାତରେ ଅଙ୍ଗୁଳି ସଂଖ୍ୟା ହେଉଛି 5। ତାହେଲେ ଦୁଇଟି ହାତ ଯେତେବେଳେ ଏଇଟା କରିଦେବି, ସେତେବେଳେ ଏଇଟା ହେଇଯିବ 5 ଗୁଣନ 2 10 ଆଙ୍ଗୁଳି। ସୋ 10 ଆଙ୍ଗୁଳି ହାତରେ ଏବଂ ଗୋଡ଼ରେ ମଧ୍ୟ 10 ଆଙ୍ଗୁଳି ରହିଛି। ଗୋଡ଼ର ଆଙ୍ଗୁଳିକୁ ଆମେ, ଗୋଡ଼ର ଆଙ୍ଗୁଳି, ହାତର ଆଙ୍ଗୁଳିକୁ ଆମେ ସବୁବେଳେ ରେଗୁଲାରଲି ସଫା କରିବା କଥା। ଆଚ୍ଛା, ତା ଛଡ଼ା ଆଉ କ'ଣ କ'ଣ ଜିନିଷ ରହିଛି ଦେହରେ, ସେଇଟା ଆଉ ଟିକେ ଭଲ କି ଦେଖିବା। ଆମ ଦେହରେ ଚାରିଆଡ଼େ ବାଳ ରହିଛି। ଆମ ଦେହ ଭିତରେ ଗୋଟିଏ କଙ୍କାଳ ରହିଛି। କଙ୍କାଳ ଭିତରେ ସବୁ ଛୋଟ ସୂକ୍ଷ୍ମ ସୂକ୍ଷ୍ମ ଯନ୍ତ୍ର ଗୁଡ଼ିକ କାମ କରୁଛନ୍ତି। କଙ୍କାଳ ବାହାରକୁ କଭର କରିକି ରଖିଛି ଆମର ମାଂସପେଶୀ। ମାଂସପେଶୀ ଉପରେ ଗୋଟିଏ ଆମର କ'ଣ ଅଛି? ଚର୍ମ ଅଛି। ଚର୍ମରେ ମଧ୍ୟ ଲୋମ ଗୁଡ଼ିଏ ଅଛି, ଯେଉଁଟାକି ଛୋଟ ବାଳ ବୋଲି ଆମେ କହୁ। ତ ତାପରେ ଆମେ ଯିବା ଦାନ୍ତ। ମୁହଁ ଭିତରେ କ'ଣ କ'ଣ ଅଛି? ଆମର ଯେଉଁ ପାଟି ବା ମୁହଁ ଅଛି, ତା ଭିତରେ ତୁମେ କ'ଣ କ'ଣ ଦେଖିପାରୁଛ? ସେଥିରେ ଦେଖିବ ତଳ ଉପର ହୋଇକି ଦୁଇ ଯୋଡ଼ା ଦାନ୍ତ ରହିବ, ଗୋଟିଏ ଜିଭ ଅଛି, ନୁହେଁ କି? ସମସ୍ତଙ୍କର ଦାନ୍ତ, କେତୋଟି ଦାନ୍ତ ଅଛି ଗଣିକି କୁହ। ଗଣିକି ତୁମର କେତୋଟି ଦାନ୍ତ ଅଛି କୁହ। ପ୍ରକୃତରେ ଛୁଆମାନଙ୍କର ଦାନ୍ତ ଉପରେ 8ଟି, ତଳେ 8ଟି, ଏମିତି ହେଇକି 16ଟି ବା 8 ଯୋଡ଼ା ଦାନ୍ତ ଥାଏ। ଜିଭ ଗୋଟିଏ ଥାଏ, 2ଟା ଓଠ ଥାଏ ମୁହଁରେ। ଠିକ ଅଛି। ତାପରେ ବେକ ତଳକୁ ଆସିଲା ଆମର କ'ଣ? ବେକ ତଳକୁ ଆସିଲା ହାତ। ସବୁ ହାତ 2ଟା ହାତ ଅଛି। ଗୋଟେ ହାତରେ 5ଟି ଆଙ୍ଗୁଠି ଅଛି। 5ଟି ଆଙ୍ଗୁଠି ରହିଲେ ଦୁଇ ହାତରେ ଟୋଟାଲ ଆମର ସମୁଦାୟ 5 ପ୍ଲସ୍ 5 10ଟି ଆଙ୍ଗୁଠି ରହିଲା। 10ଟି ଆଙ୍ଗୁଠିରେ ତୁମେ ଦେଖିବ, ଆଙ୍ଗୁଠିରେ ନଖ ବି ବାହାରୁଛି। ନଖଟା ତୁମେ କାଟୁଛ କି ନାହିଁ? ନଖ କାଟିବା ବହୁତ ଜରୁରୀ। ସେମିତି ଦୁଇଟି ଗୋଡ଼ ଅଛି। ଗୋଟିଏ ଗୋଡ଼ରେ 5ଟି ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି କୁହାଯାଏ। ହାତରେ ବି ବୁଢ଼ା ଆଙ୍ଗୁଠି ଅଛି, ଗୋଡ଼ରେ ବି ବୁଢ଼ା ଆଙ୍ଗୁଠି ଅଛି। ଗୋଟେ ଗୋଡ଼ରେ 5ଟି ଆଙ୍ଗୁଠି। ଆଚ୍ଛା, ତାହେଲେ ଦୁଇଟି ଗୋଡ଼ରେ କେତୋଟି ଆଙ୍ଗୁଠି ହବ? ଏଇଟା ତୁମ ପାଇଁ କ୍ୱେଶ୍ଚିନ୍ ମାର୍କ ଛାଡ଼ିଲି। ଏବେ ଆଉ ଗୋଟିଏ ଚିତ୍ର ଦେଖେଇବି। ଏଇଟା ଏବେ ପିଲାମାନେ ମୁଁ ତୁମକୁ 3ଟି ଚିତ୍ର ଦେଖେଇଛି, ହେଲା ତ? ସେଇଟାକୁ ଚାଲ ନମ୍ବରିଂ କରିଦେବା। ଏଇଟା 1 ଚିତ୍ର, 2 ଚିତ୍ର ଏବଂ 3ର ଚିତ୍ର। 1 ଚିତ୍ରଟି ତୁମେ କୋଉଠି ଦେଖିବାକୁ ପାଇବ? ମୁଣ୍ଡ। ଏଇଟାକୁ କ'ଣ କହିବା? ମୁଣ୍ଡ। ତୁମ ପାଇଁ କାମ ହେଉଛି ମୁଣ୍ଡରେ କ'ଣ କ'ଣ ଅଛି ଲେଖ। ମୁଣ୍ଡରେ ଅଛି ବାଳ, ବାଳ ତଳକୁ କପାଳ, କପାଳ ତଳକୁ ଭ୍ରୁଲତା, ଭ୍ରୁଲତା ତଳକୁ ଦୁଇଟି ଆଖି ଏବଂ ଗୋଟିଏ ନାକ, ଗୋଟିଏ ପାଟି, ଦି ପଟେ ଦୁଇଟି କାନ। ଠିକ ଅଛି। ବର୍ତ୍ତମାନ ମୁଣ୍ଡକୁ ଗଣ୍ଡି ସହିତ କିଏ ଯୋଡୁଛି? ବେକ। ଠିକ ଅଛି। ତାପରେ ଆମେ ଯିବା ଆଗକୁ। ଆଗକୁ ଯାଇକି ଦେଖିବା ଦୁଇ ଚିତ୍ର। ଏଇଟା ତୁମର ଶରୀରର ଦୁଇ ପାର୍ଶ୍ୱରେ ରହିଛି ଦୁଇଟି ହାତ। ହାତରେ କ'ଣ କ'ଣ ଦେଖିବା? ଏଇଟା କ'ଣ? ଏଇଟା ହେଉଛି ତୁମର ବାହୁ। ବାହୁ ଦେହକୁ କୋଉଥିରେ ଯୋଡୁଛି? କାନ୍ଧରେ। ଦୁଇଟି କାନ୍ଧ ତୁମର ଅଛି ନା, ଛାତିର ଜଷ୍ଟ ଉପରକୁ। ତାପରେ ଏଇ ଯୋଉ କୋଣାକାର ଜିନିଷଟି, ଏଇଟା କ'ଣ? କହୁଣୀ। କହୁଣୀର ତଳକୁ କ'ଣ ରହିଛି? ଏଇଟା ହେଉଛି ହାତ। ହାତରୁ ତାପରେ ଏଇଟା ଯାଉଛି ପାପୁଲିକୁ, ପାପୁଲିରୁ ତାପରେ ଯାଉଛି ବୁଢ଼ା ଆଙ୍ଗୁଠି ଏବଂ ଆଙ୍ଗୁଠି। ବର୍ତ୍ତମାନ ତୃତୀୟ ଚିତ୍ରରେ ଦେଖ, ଏଇଟା କ'ଣ? ଏଇଟା ଗୋଟିଏ, ଜାଣିପାରୁଛ? ହଁ, ଜଙ୍ଘର ଚିତ୍ର। ତାପରେ ଆସିବ ଆଣ୍ଠୁ। ଆଣ୍ଠୁଟି କୋଣାକାର ହାତ ଭଳି। ତାପରେ ଆସିବ ପାଦ। ପାଦ ତଳକୁ ଏଇଟା ଆସିବ କ'ଣ? ଏଇ ଜିନିଷ ତଳ ଜିନିଷଟି ଯୋଉଟା ହେଉଛି ତୁମର ଗୋଇଠି, ଆଉ ଏ ମଝି ଅଂଶଟି ହେଉଛି ନଳି ଗୋଡ଼। ତ ତୁମେମାନେ ଦେହ ବିଷୟରେ ବହୁତ କଥା ଜାଣିଗଲ। ମୁଁ ସେଥିରେ ଛାତି, ପେଟ, ପିଠିକୁ ଛାଡ଼ି ଦେଇଛି ପିଲାମାନେ। ପଛପଟଟି ତମର ପିଠି, ଯୋଉଠି ମେରୁଦଣ୍ଡ ଅଛି। ପେଟରେ ତୁମର ଖାଇବା ଜିନିଷ ଏବଂ ପରିସ୍ରା ଷ୍ଟୋର ହୋଇକି ରହେ। ଛାତିରେ ତୁମର ଫୁସଫୁସ ଆଉ ହୃତ୍ପିଣ୍ଡ ଅଛି। ସେ ବିଷୟରେ ବଡ଼ ଶ୍ରେଣୀରେ ପଢ଼ିବା। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। Take care, have a good day. ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।